ସଜେଇ ହେଲାଣି କଟକ ସହର। ହକି ମହାକୁମ୍ଭ ପାଇଁ ପୁରା ରାଜ୍ୟ ଚଳଚଞ୍ଚଳ ରହିଥିବା ବେଳେ ଅଧିକ ସରଗରମ ରହିଛି କଟକ ସହର। ପ୍ରବେଶ ପଥ, ରାସ୍ତାଘାଟ, କାନ୍ଥବାଡ଼ ଏବେ ହକିମୟ। ଜାନୁଆରୀ 11 ତାରିଖରେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏବେଠାରୁ ବେଶ୍ ଉତ୍ସାହିତ ସହରବାସୀ।
ସଜେଇ ହେଉଛି ସିଲଭର ସିଟି। ହକି ମହାକୁମ୍ଭ ପାଇଁ ଚଳଚଞ୍ଚଳ କଟକ ସହର। ଜାନୁଆରୀ 13ରୁ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ମ୍ୟାଚ୍। ତେବେ ତା ପୂର୍ବରୁ ଜାନୁଆରୀ 11ରେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ଓପନିଂ ସେରିମନି। ଏହାକୁ ଦୃଷ୍ଟିରେ ରଖି ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ବିଭିନ୍ନ ସ୍ଥାନରେ ଲଗାଯାଇଛି ବଡ଼ ବଡ଼ ହୋର୍ଡିଂ। ପୁରା ରିଙ୍ଗ ରୋଡର କରାଯାଉଛି ନବୀକରଣ। ମଝିରେ ମଝିରେ ସୁନ୍ଦର ଚେୟାର ପକାଯାଇ ସାଧାରଣ ଲୋକଙ୍କ ବସିବା ପାଇଁ କରାଯାଉଛି ବ୍ୟବସ୍ଥା। ସେପଟେ ଭିଆଇପିଙ୍କର ସୁରକ୍ଷା, ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ ତଥା ପାର୍କିଂ ଉପରେ ରହିଛି କମିଶନରେଟ୍ ପୋଲିସର ଫୋକସ୍।
ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱରେ ଆସିଛି ଆମର ବିଶ୍ୱକପ୍ ଯେଉଁଟା ହେବାର ଅଛି ରାଉରକେଲା ଭୁବନେଶ୍ୱରରେ, ଆଉ ତାର ଇନାଗୁରେସନ୍ ଯେଉଁଟାକି ହକିର ଶୁଭ ଉଦ୍ଘାଟନ ହେବାର ଅଛି ଆମର ବାରବାଟୀ ଷ୍ଟାଡ଼ିୟମରେ, ସେଥିପାଇଁ ଯେଉଁ ରାସ୍ତାଘାଟର ଚିତ୍ର ବଦଳି ଯାଉଛି, ଯାହା ହଉ ହକିର କିଛି ଚିତ୍ର ଆମେ ଦେଖିବାକୁ ପାଉନଥିଲୁ, ପୁରୁଣା କିମ୍ବଦନ୍ତୀମାନଙ୍କର ଚିତ୍ର କାନ୍ଥବାଡ଼ରେ ଅଙ୍କାଯାଉଛି, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ବି ଚାଲିଛି। ଯାହା ହଉ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ ରାଜ୍ୟ ସରକାର ବହୁତ ଶୀଘ୍ର ଆଗେଇ ଚାଲିଛନ୍ତି।
ସେକେଣ୍ଡ ଭିଜିଟ୍ ଥିଲା ଯେଉଁଠି ସ୍ପୋର୍ଟସ ସେକ୍ରେଟାରୀ ମହୋଦୟ ଆସିଥିଲେ ଏବଂ ସେ ଫିଲ୍ଡରେ ବୁଲିକିରି ଦେଖିଥିଲେ ଷ୍ଟାଡ଼ିୟମର ଆରେଞ୍ଜମେଣ୍ଟସ୍ ଏବଂ ମୁଖ୍ୟତଃ କ୍ରାଉଡ଼ କଣ୍ଟ୍ରୋଲ ଆଉ ଯେଉଁ ଡେଲିଗେଟ୍ସ ମାନେ ବାହାରୁ ଆସିବେ, ଯେଉଁ ଭିଆଇପିଜ୍ ମାନେ ବାହାରୁ ଆସିବେ, ଯେଉଁ ବିଦେଶରୁ ବି ଦର୍ଶକମାନେ ଆସିବେ, ଅନ୍ୟାନ୍ୟ ରାଜ୍ୟରୁ ହକି ଫେଡେରେସନରୁ ଆସିବେ, ତ ତାଙ୍କର କେମିତି ସ୍ମୁଥ୍ ମୁଭମେଣ୍ଟ ହେବ, ସେମାନେ କେମିତି ଷ୍ଟାଡ଼ିୟମରେ ପହଞ୍ଚି ପାରିବେ ସ୍ମୁଥଲି, ଟ୍ରାଫିକ୍ ନିୟନ୍ତ୍ରଣ, କ୍ରାଉଡ଼ କଣ୍ଟ୍ରୋଲ ଏବଂ ପାର୍କିଂ ସୁବିଧା, ଏସବୁ ଜିନିଷ ଉପରେ ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। ଆମର ଆରେଞ୍ଜମେଣ୍ଟ, ଆମର ପ୍ରିପାରେସନ୍ ଚାଲୁଅଛି।
ଚିତ୍ରାଙ୍କନ ଠାରୁ ଆରମ୍ଭ କରି କୁଇଜ୍ କମ୍ପିଟିସନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହକିକୁ ନେଇ ଆୟୋଜିତ ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। କଟକର ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ। ରଙ୍ଗ ତୁଳିରେ ଜୀବନ୍ତ ହୋଇଛି ଜାତୀୟ କ୍ରୀଡ଼ା, ଆମ ଗର୍ବ ଗୌରବ ହକି। ଶୁଣନ୍ତୁ କେତେ ଖୁସି ଅଛନ୍ତି ଏହି ପିଲାମାନେ।
ଜାନୁଆରୀ ମାସରେ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି, ତ ସେଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ହକି ଆମର ଭାରତର ଜାତୀୟ ଖେଳ, କିନ୍ତୁ ସବୁଠୁ ଆଗରେ କ୍ରିକେଟ ରହୁଛି। ତ ସେଥିପାଇଁ କେମିତି ଆମେ ହକିକୁ ବି ଆଗକୁ ନେବା, କ୍ରିକେଟ ଯେମିତି ରହୁଛି ତା ଅନୁସାରେ ସେ ଠିକ୍ ଅଛି, କିନ୍ତୁ ହକିକୁ ବି କେମିତି ଆମେ ଆଗକୁ ବଢ଼େଇବା, ତ ସେଥିପ୍ରତି ବି ଆମକୁ ଧ୍ୟାନ ଦେବା ଦରକାର।
ଆମର ହକିର ୱାର୍ଲଡ଼ କପ୍ ବର୍ତ୍ତମାନ କରାଯାଉଛି ଏବଂ ସମଗ୍ର ବିଶ୍ୱରେ ବର୍ତ୍ତମାନ ଓଡ଼ିଶାକୁ ସମସ୍ତେ ଜାଣୁଛନ୍ତି ଯେ ହଁ, ଓଡ଼ିଶା ପ୍ରଦେଶ ଅଛି, ସେଠି ହକିର ୱାର୍ଲଡ଼ କପ୍ କରାଯାଉଛି। ଏଥିପାଇଁ ମୁଁ ଆମର ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ଏଡ଼େ ସୁନ୍ଦର କାର୍ଯ୍ୟ ଆମ ପାଇଁ ରଖିଛନ୍ତି।
ସମସ୍ତେ ମାନେ ପିଲାମାନେ ବି ଜାଣନ୍ତୁ, ପୁରା ଓଡ଼ିଶା ରାଜ୍ୟବାସୀ ଜାଣନ୍ତୁ ସମସ୍ତେ କି ମାନେ କେଉଁ ହିସାବରେ ଆମେ ହକିକୁ ପ୍ରୋତ୍ସାହନ ଦେଇପାରିବା ଆଉ ବିଶ୍ୱସ୍ତରରେ ଯେମିତି ମାନେ ଆମ ଓଡ଼ିଶା ରାଜ୍ୟର ନାଁଟା ଯେମିତି ମାନେ ବିଶ୍ୱସ୍ତରରେ ସମସ୍ତେ ଜାଣନ୍ତୁ, ପରିଚିତ ହୁଅନ୍ତୁ ଆଉ ହକିର ପ୍ରମୋସନଟା ହଉ।
ଉଦ୍ଘାଟନୀ ଉତ୍ସବରେ ସାମିଲ ହେବାକୁ ହେଲେ ଦର୍ଶକଙ୍କୁ ଟିକେଟ୍ କିଣିବାକୁ ପଡ଼ିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମିଳିପାରେ ଟିକେଟ୍। ଖୁବ୍ ଶୀଘ୍ର ଘୋଷଣା ହେବ ଟିକେଟ୍ ବିକ୍ରିର ତାରିଖ, ସମୟ ଓ ସ୍ଥାନ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।